ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏବେ ଇଭିନିଂ ହେଲାଣି, ମୁଁ ଏଇଠୁ ମୋର ବ୍ଲଗ୍ ଆଜି ଆରମ୍ଭ କରୁଛି ଇଭିନିଂରୁ। ସକାଳୁ ଟିକେ ଟାଇମ୍ ହେଲାନି, ବ୍ୟସ୍ତ ଥିଲି, ସକାଳୁ ଆଉ ଆରମ୍ଭ କରିପାରିଲିନି। ତାହେଲେ ବର୍ତ୍ତମାନଠୁ ଆରମ୍ଭ କରିବା। ଆଜି ଇଭିନିଂରେ ମୁଁ ଗୋଟେ ବନ୍ଧାକୋବି ଆଜି ବନଉଛି। ଆପଣମାନେ ଦେଖନ୍ତୁ ମୁଁ ଆଜି ବନ୍ଧାକୋବି କ'ଣ କେମିତି ବନଉଛି। ଆଉ ଇଭିନିଂରୁ ବ୍ଲଗ୍ ଚାଲିବ। ଇଭିନିଂରୁ ହୁଏତ କାଲି ସକାଳ ପର୍ଯ୍ୟନ୍ତ ଭାବୁଛି, ହୁଏତ ନାହିଁ, ଭାବୁଛି କାଲି ସକାଳ ପର୍ଯ୍ୟନ୍ତ ବ୍ଲଗ୍କୁ କଣ୍ଟିନ୍ୟୁ କରିବି। ତ ଆପଣମାନେ ମୋ ସହିତ ଚାଲନ୍ତୁ ଆଉ ଦେଖନ୍ତୁ ଏଇ ବ୍ଲଗ୍ଟିକୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିବ ଲାଇକ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚୟ ଦବାଇ ଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ମୋ ସହିତ ଆଉ ଆମେ ଆରମ୍ଭ କରିବା ଏଇ ଭିଡ଼ିଓଟି। ଏଇଠି ରହିଲା ବନ୍ଧାକୋବି। ମୁଁ ଏଇ କୋବିକୁ ଏଇନା କାଟି ନେବି, ଆର ଉପର ପତ୍ର ଗୁଡ଼ା ଛଡ଼େଇ ଦେବି। ପତ୍ରକୁ ଛଡ଼େଇ ଦେଲି। ଟିକେ ଯେଉଁ ପତ୍ର ଗୁଡ଼ା ଟିକେ ଟିକେ ଖରାପ ହେଇଯାଇଛି ସେଗୁଡ଼ା ମୁଁ କାଢ଼ି ଦଉଛି। କାଢ଼ିକି ଏବେ ବନ୍ଧାକୋବିକୁ କାଟି ନେବି। ପୁରା ଛୋଟ କୋବିଟେ, ତଥାପି କାଟୁଛି, କେତେ ଲାଗିବ ମୁଁ ଜାଣିପାରୁନି। ଏଥିରେ ଟିକେ ଆଳୁ ବି ପକେଇବି। ଆକ୍ଚୁଆଲି ବନ୍ଧାକୋବି ମୋତେ ପନିକିରେ କାଟିବାକୁ ବହୁତ ଭଲ ଲାଗେ, କିନ୍ତୁ ମୋ ପନିକିଟା ଭାଙ୍ଗି ଯାଇଛି। ତ ମୁଁ ବନ୍ଧାକୋବିକୁ ଭାବୁଛି ବଡ଼ ଫାଳଟା କାଟି ନେବି, ନହେଲେ ମୋତେ ଛୁରୀରେ କାଟିବାକୁ ପଡ଼ୁଛି। ଚାଲନ୍ତୁ। ଏଠି ଭଜା ହେଉଛି ବାଇଗଣ ଆଉ ଟମାଟୋ। ହଜବେଣ୍ଡଙ୍କର ଇଚ୍ଛା ଯେ ସିଏ ପଖାଳ ଖାଇବେ, ତ ସେଥିପାଇଁ ଆଜି ତ ଗୁରୁବାର ଆଉ ପୋଡ଼ି ହେବନି ବାଇଗଣ, ସେଥିପାଇଁ ଏମିତି ମୁଁ ତାଙ୍କୁ ତେଲରେ ଟିକେ ଭାଜିଲା ଭଳିଆ କରିଦେଉଛି ବାଇଗଣ ଟମାଟୋ, ସେ ଖାଇବେ। ଆଉ ବନ୍ଧାକୋବି ମୁଁ ତାପରେ କରିବି। ଆପଣମାନଙ୍କ ସହିତ ରେସିପି ପୁରା ସିମ୍ପଲ୍ ତରିକାରେ କରିବି, ଆପଣମାନଙ୍କ ସହିତ ରେସିପି ମଧ୍ୟ ସେୟାର କରିବି। ତାହେଲେ ଚାଲନ୍ତୁ ଏଇଟା ଆଗ ପୋଡ଼ାପୋଡ଼ି କରିଦେବା, ତାଙ୍କୁ ରେଡ଼ି କରିଦେବା ତାଙ୍କୁ ଖାଇବା, ତାପରେ ପୁଣି ବନେଇବା। ଏଇଟା ଟିକେ ଘୋଡ଼େଇ ଦେବା। ଦେଖନ୍ତୁ ତାଙ୍କର ଏଇଠି ପଖାଳ ରେଡ଼ି, ପଖାଳ ଆଉ ଏଇ ଚକଟାଟା। ଏଇଥିରେ ମୁଁ ଆକୁ ପୁରା ତେଲ ଦେଇ ଟିକେ ସେକିଦେଲି, ରସୁଣ ଛେଚିକି ଟିକେ ପକେଇ ଦେଇଛି, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ। ଚକଡ଼ି ଦେଇଥାନ୍ତି, ଟିକେ ଗରମ ଅଛି ତ ଆଉ ଚକଡ଼ିନି। ଆଉ ଏଠି ପଖାଳ ଆଉ ସେଥିରେ ଲେମ୍ବୁ ଯିବା ତାଙ୍କୁ ଦେଇଦେବା, ସେ ଖାଆନ୍ତୁ, ଆମେ ଆମର ଡିନର୍ ବନେଇବା। ଏଠି ଦେଖନ୍ତୁ ରେଡ଼ି କରିଦେଇଛି ସବୁ, ବନ୍ଧାକୋବି କାଟି ଦେଇଛି, ଆଳୁ ଆଉ ପକେଇଲିନି, ବେଶୀ ହେଇଯିବ ବୋଲି। ହଜବେଣ୍ଡ ତ ପଖାଳ ଖାଇଦେଲେଣି, ସେ ଆଉ ଖାଇବେନି, ତ ଆଉ ଆଳୁ ପକେଇଲିନି। ଏଠି ପିଆଜ କାଟି ଦେଇଛି, ରସୁଣ, ଅଦା, ଟମାଟୋ ଆଉ କଞ୍ଚା ଲଙ୍କା। ବାସ୍ ଏତିକିରେ ଷ୍ଟାର୍ଟ କରିବା ଆମର ବନ୍ଧାକୋବି। ଏବେ ନେଇଗଲି ତେଲ, ସୋରିଷ ତେଲ। ତେଲ ଟିକେ ତାତିବ। ତେଲରେ କଟା ପିଆଜ ପକେଇଦେଲି, କଞ୍ଚା ଲଙ୍କା ପକେଇ ନେଲି। ପିଆଜକୁ ଟିକେ ଫ୍ରାଏ କରିବି, ଟିକେ ସମୟ ପିଆଜକୁ ଫ୍ରାଏ କରିବି। ଏବେ ପିଆଜ ଟିକେ ଫ୍ରାଏ ହେଇଗଲାଣି।
ଏଇଥିରେ ଯେଉଁ ରସୁଣ ରଖିଥିଲି, ଛେଚା ରସୁଣ ଆଉ ଅଦା ଛେଚା ପକାଇଦେବା। ତାପରେ ଆକୁ ଫ୍ରାଏ କରିବା। ତାପରେ ଏଇଥିରେ ଦେଇଦେବା ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଦେଉଛି, ନହେଲେ ଝିଅ ଖାଇପାରିବନି, ତାକୁ ରାଗ ଲାଗିବ। ତାପରେ ଟିକେ ଗରମ ମସଲା ଗୁଣ୍ଡ ଆଉ ଲୁଣ। ତାକୁ ଟିକେ ଫ୍ରାଏ କରିବା। ଅଲରେଡ଼ି ଫ୍ରାଏ ହେଇଗଲାଣି ଠିକ୍ଠାକ୍ ଯେତିକି ହେବା କଥା। ତାପରେ ଏଇଠି ଟମାଟୋ ପକାଇଦେବି। ଗୋଟେ କଟା ଟମାଟୋ ରଖିଥିଲି, ବାସ୍ ଟମାଟୋ ପକାଇ ଆକୁ ଟିକେ ଟମାଟୋ ଟିକେ ତା ଭିତରେ ମିଶିଯିବା ଯାଏ ଟିକେ ଫ୍ରାଏ କରିବି। ଦେଖନ୍ତୁ, ଟମାଟୋ ମିଶି ଆସିଲାଣି। ତ ଏବେ ଆମେ ଯେଉଁ କଟା ବନ୍ଧାକୋବିକୁ ପକାଇ ନେବା। ପକେଇକି ଆକୁ ଭଲ ଭାବେ ଘାଣ୍ଟି ଦେବା, ମିଶାଇ ଦେବା ପୁରା ଭଲକି ଗୋଳେଇ ନେବା ପରେ ଆକୁ ଘୋଡ଼େଇ ଦେବା। ତାପରେ ଟିକେ ଗ୍ୟାସ୍କୁ ବି ସ୍ଲୋ କରିଦେବା। ହେଇଗଲା ବନ୍ଧାକୋବି ଆମର ରେଡ଼ି। Dinner is ready. ଚାଲନ୍ତୁ କରିନେବା ଆମେ ଡିନର୍। ଚାଲନ୍ତୁ। ଫ୍ରେଣ୍ଡସ୍, ଏଇଠି ତ ଦେଖିଲେ ମୋର ଖାଇବା ପିଇବା ସବୁ ସରିଗଲା, ଡିନର୍ କମ୍ପ୍ଲିଟ୍। ଏବେ ମୁଁ ଟିକେ ସମସ୍ତେ ହଜବେଣ୍ଡ ସେମାନେ ଗଲେ ବେଡ଼ରୁମ୍କୁ ଶୋଇବା ପାଇଁ, ତ ମୁଁ ଏଇଠି ଆସିଗଲି ଟିକେ ମୋର ନେଲ୍ ପଲିସ୍ ତାକୁ ଛଡ଼େଇ ଦେଉଛି ନେଲ୍ ପଲିସ୍ ରିମୁଭରରେ। ମୋତେ ଟିକେ ସଜବାଜ, ମାନେ କାଲି ଆକ୍ଚୁଆଲି ଯିବାର ଅଛି ଗୋଟେ ଜାଗା, ଗୋଟେ ଗେଟ୍ ଟୁଗେଦର୍ ଅଛି, ସେଠିକି ଯିବାର ଅଛି। ମାନେ କହିଦେଉଛି ମୁଁ, କ'ଣ ଆଉ ସିକ୍ରେଟ୍ ରଖିବି। ହଜବେଣ୍ଡଙ୍କର ତାଙ୍କ ସ୍କୁଲ ଟାଇମ୍ର ଗୋଟେ ଗେଟ୍ ଟୁଗେଦର୍ ଅଛି ସ୍କୁଲ ଫ୍ରେଣ୍ଡମାନଙ୍କ ସହିତ, ତ ସେଇଠିକି ଆମେ ସମସ୍ତେ ଯିବାର ଅଛି। ତ ସେଥିପାଇଁ ଆଉ କାଲି ସକାଳେ ଟାଇମ୍ ହେବ କି ନାହିଁ, ସକାଳୁ ସକାଳୁ ଆମେ ବାହାରିବୁ, ପିଲାମାନଙ୍କୁ ନେଇ ବାହାରିଲା ବେଳକୁ ଲେଟ୍ ହେବ, ସେମାନଙ୍କୁ ସବୁ ସକାଳୁ ରେଡ଼ି କରିବାକୁ ପଡ଼ିବ। ତ ସେଥିପାଇଁ ଏବେ ମୁଁ ଟିକେ ନେଲ୍ ପଲିସ୍ ଲଗେଇ ଦେଉଛି। ହେଇ ଦେଖନ୍ତୁ, ଝିଅ ସେଇ ଘରେ ନ ଶୋଇ ଏଠିକି ଚାଲି ଆସିଲା, ଦେଖିବ ମାମା ଯାହା ଲଗେଇଲା ମାନେ ତାର ପୁରା ସିଏ ବି ଲଗେଇବ। ମାମା କ'ଣ କଲା, କ'ଣ ଲଗେଇଲା, ସେ ଦେଖିବାକୁ ରହିଥିବ ପୁରା। ତ ସିଏ ବି ଚାଲି ଆସି ଏଠି, ମାମା ମୁଁ ବି ନେଲ୍ ପଲିସ୍ ଲଗେଇବି। ତ ମୁଁ ବି ତାକୁ ଏଇଠି ଟିକେ ନେଲ୍ ପଲିସ୍ ତାକୁ ବି ଲଗେଇଦେବି। ତ ଏମିତି ଟିକେ ଟିକେ ଯାହା ମାନେ ଆଗରୁ ଯାହା ଟିକେ ରେଡ଼ି ହେଇ ହେବ ଆମେ ହେଇଯାଉଛୁ କାଲି ପାଇଁ। ତ ଆପଣମାନେ ଦେଖନ୍ତୁ। ଆଉ ଆମେ ଏଇ ବ୍ଲଗ୍ଟି ମୁଁ ଆଜି, ଏଇ ବ୍ଲଗ୍ଟି କାଲିକୁ ଆଜି ରାତିରେ ଭାବୁଛି ମୁଁ ଆକୁ ଏଣ୍ଡ ନକରି କାଲି ସକାଳୁ ସକାଳୁ ଏଣ୍ଡ କରିଦେବି। ତାପରେ ନେକ୍ସଟ ବ୍ଲଗ୍ରେ ଆମେ ଯେଉଁ ସେଠିକି ଯାଉଛୁ, ସେଠି କ'ଣ କେମିତି କରୁଛୁ, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ତାହେଲେ ଏଇ ବ୍ଲଗ୍ଟି ମୁଁ ଆଉ ଅଳ୍ପ ସମୟ ପରେ ଏଇଠି ଏଣ୍ଡ କରିଦେବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ଆମେ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ। ଏମିତି ଏମିତି ହାତ ସିଧା କର, ଏମିତି କର। ହେଇଛି, ହେଇଛି, ଥାଉ, ହେଇଛି ମାମା, ଥାଉ, ଆରେ ଥାଉ, ହେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଶୋଇପଡ଼ିବା। ହେଇଗଲାଣି 12:30 ହେଇଗଲାଣି, ରାତି 12:30। ଏବେ ଶୋଇପଡ଼ିବା ଆମେ। ପୁଣି କାଲିକୁ ଏଇ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଏତେ ସବୁ ମୋର ସଜ ବାଜ କ'ଣ ପାଇଁ, କାଲି ଆପଣ ଦେଖିଲେ ଜାଣିପାରିବେ। ଚାଲନ୍ତୁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳ ହେଇଗଲାଣି ଆଉ ସକାଳ ଏବେ 8:30 ହେଲାଣି। ଯେମିତିକି ମୁଁ କହିଥିଲି, ଆଜି ଆମର ଗୋଟେ ଜାଗାକୁ ଯିବାର ଅଛି। ସେଥିପାଇଁ ମୁଁ ପ୍ରାୟ ସବୁ କାମ ସାରି ସାରିଲିଣି, ଗାଧୁଆ ପାଧୁଆ ସବୁ କରିଦେଲିଣି। ଆଉ ବାସ୍ ହଜବେଣ୍ଡ ଯାଇଛନ୍ତି ବାହାରକୁ, ଟିକେ ଯାଇଛନ୍ତି। ସେ ଆସିଲେ ଆମେ ଆଉ ଟିକେ ପରେ ବାହାରିବୁ। ଆଉ ଯୁଆଡ଼େ ଯୁଆଡ଼େ ମୁଁ ଯିବି, ଆପଣମାନଙ୍କୁ ସାଙ୍ଗରେ ନେଇଯିବି। ଆପଣମାନେ ବି ଦେଖିବେ ଆମେ କୁଆଡ଼େ ଯାଉଛୁ, ସେଠି କ'ଣ କ'ଣ କରୁଛୁ। ପିଲାମାନେ ଉଠି ନାହାନ୍ତି, ଯାଉଛି ସେମାନଙ୍କୁ ଉଠେଇବି ଆଉ ରେଡ଼ି କରିଦେବି। ମୋର ସକାଳର ସବୁ କାମ ସାରିଦେଲିଣି, ଗାଧୁଆ ପାଧୁଆ, ଠାକୁର ପୂଜା ଅଲରେଡ଼ି ସବୁ ସାରିଦେଲିଣି। ବ୍ରେକଫାଷ୍ଟ ଦେଖିବା ପିଲାମାନେ କ'ଣ ଏମିତି ବ୍ରେକଫାଷ୍ଟ କରିଦେବେ, ଆମେ ବୋଧେ ବାହାରେ କରିବୁ। ତ ଚାଲନ୍ତୁ ତାହେଲେ। ମୁଁ ପୁଣି ଏବେ ତ ମୁଁ ଏମିତି ଗାଧୁଆ ପାଧୁଆ ସାରିଛି।